ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଜବ୍ ଅପଡ଼େଟ୍ଟି, ଯେଉଁଟାକି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ୍ଲର୍କ ଭାବରେ ନିଯୁକ୍ତି, ଯେଉଁଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଡାଇରେକ୍ଟ ଜବ୍ଟି ରହିଛି। ଡାଇରେକ୍ଟ ଆପଣଙ୍କ ଜବ୍ଟି ପାଇପାରିବେ, ଯେଉଁଥିରେ ଆପଣଙ୍କର ସାଲାରୀ ରହିଛି 7100, ଯେଉଁଟାକି 7100 ରହିଛି ପର୍ ମନ୍ଥ ସାଲାରୀ ଏବଂ ତା'ର ଶେଷ ତାରିଖ ରହିଛି 31 ଜାନୁଆରୀ ରହିଛି ଶେଷ ତାରିଖ, ଯେଉଁଟାକି ଆପଣମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ହେଉଥାନ୍ତୁ ନା କାହିଁକି, ଏଇ ଜବ୍ଟିକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣେଇବି, କେମିତି କ'ଣ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଓଡ଼ିଶାର ଜବ୍ ଅପଡ଼େଟ୍ ପାଇବା ପାଇଁ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇବା ପାଇଁ, ତା ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଜବ୍ଟି ପାଇବା ପାଇଁ, ସେମାନେ ମଧ୍ୟ ଉପଲବ୍ଧି ବା କୌଣସି ସୁବିଧା ପାଇପାରିବେ। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ସ କଥା ଜାଣିନେବା। ଏଇଟା ରହିଛି ଆପଣଙ୍କର ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଲିଙ୍କଟି ଏବଂ ତା ଦେହରେ ମଧ୍ୟ ଆପଣଙ୍କର ଯେଉଁଟାକି ଅଫଲାଇନ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଫର୍ମଟାକୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ। ଏଇ ଲିଙ୍କଟା, ଏଇ PDF link ଆପଣମାନେ ଟେଲିଗ୍ରାମରେ ପାଇପାରିବେ ଏବଂ ସେଟାକୁ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ଫିଲ୍ଅପ୍ କରିବେ। ତେବେ ଚାଲନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ, ପୋଷ୍ଟ ବିଷୟରେ ସବୁକିଛି ତଥ୍ୟ ଜାଣିନେବା, ଯେଉଁଟାକି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ରହିଛି। ଏଥିରେ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି ଏବଂ ସାଲାରୀ ରହିଛି 7100 ରହିଛି ପର୍ ମନ୍ଥ ସାଲାରୀ, ଯେଉଁଟାକୁ ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ମୋଡ଼୍, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଥ୍ରୁ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ, ଯେଉଁଟାକି ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କେବଳ ଆପଣ ଆବେଦନ କରିପାରିବେ। ଅଲଗା କୌଣସି ଏଥିରେ ମାଧ୍ୟମ ନାହିଁ, କେବଳ ଏଇ ଦୁଇଟି ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯେଉଁଥିରେ ଆପ୍ଲିକେସନ୍ ଫି ରହିବ 200 ଟଙ୍କା, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ରହିଛି ପେମେଣ୍ଟ ମୋଡ଼୍। ପେମେଣ୍ଟ ମୋଡ଼୍ ରହୁଛି ଥ୍ରୁ IPU। IPU ମାଧ୍ୟମରେ ଆପଣ ପେମେଣ୍ଟ କରିବେ, ଯେଉଁଟାକି ରହିଛି ଆମର ଇଣ୍ଡିଆନ୍ ପୋଷ୍ଟାଲ ଯେଉଁଟା ରହିଛି, ସେଇ ପୋଷ୍ଟାଲ ମାଧ୍ୟମରେ ଆପଣ ଯାଇ IPU ଆଣି ସେଥିରେ ଆପଣ କ'ଣ କରିବେ, ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ମେରିଟ୍ ବେସ୍ରେ ଆପଣଙ୍କ ସିଲେକ୍ସନ୍ ହେବ, ଯେଉଁଟାକି ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁଟାକି ଆଡ୍ରେସ୍ ରହିଛି Office of the District Education Officer, Kandhamal. ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଥିରେ ଆପଣମାନଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶା ସମସ୍ତ ପିଲା ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ। ଏଜ୍ କ୍ରାଇଟେରିଆ ବିଷୟରେ ଜାଣିବା। ଏଜ୍ କ୍ରାଇଟେରିଆ ରହୁଛି 21ରୁ 32 ବର୍ଷ ବୟସ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST ସେମାନଙ୍କୁ 5 ବର୍ଷ, ଯେଉଁମାନେ OBC ସେମାନେ 3 ବର୍ଷ ଏବଂ ଯେଉଁମାନେ PW ସେମାନଙ୍କୁ 10 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଆପଣ କହିଦେଲି। ତାପରେ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଛି, ଯେଉଁଟାକି candidate should have graduate in any stream. କୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସର ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଇଂଲିଶ ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର, ତା ସହିତ ଓଡ଼ିଆ ମଧ୍ୟ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଯେଉଁଟାକି 12/1/2021ରୁ ଆପଣଙ୍କ ଆବେଦନ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି 31 ଜାନୁଆରୀ 2021 ରହୁଛି ଆବେଦନର ଶେଷ ତାରିଖ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ଡାଉନଲୋଡ଼ଟି ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିବେ, ସେଥିରେ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ, www.kandhamal.nic.in। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ମଧ୍ୟ ନିଜର ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇକି ଚେକ୍ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।